ଝାରସୁଗୁଡ଼ା ଜିଲ୍ଲାରେ ରବି ଋତୁ ଧାନ କ୍ରୟ ପ୍ରକ୍ରିୟାର ଆନୁଷ୍ଠାନିକ ଶୁଭାରମ୍ଭ ହୋଇଯାଇଛି। କୋଲାବିରା ପ୍ରାଥମିକ କୃଷି ସମବାୟ ସମିତି ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ଉଦ୍ଘାଟନୀ ଉତ୍ସବରେ ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଚାଷୀମାନଙ୍କୁ ସହଜରେ ଧାନ ବିକ୍ରିର ସୁଯୋଗ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ରବି ଋତୁରେ ଜିଲ୍ଲାର ପ୍ରାୟ 2350 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଆଗାମୀ ଏକ ମାସ ଧରି 28ଟି ପ୍ୟାକ୍ସ ମାଧ୍ୟମରେ ଏହି ରବି ଧାନ କ୍ରୟ ପ୍ରକ୍ରିୟା ଜାରି ରହିବ। ଜିଲ୍ଲାର 5ଟି ବ୍ଲକ ଏବଂ 3ଟି ପୌରାଞ୍ଚଳର ଚାଷୀମାନେ ନିର୍ଦ୍ଧାରିତ ଟୋକନ ଅନୁସାରେ ଏଠାରେ ଧାନ ବିକ୍ରି କରିପାରିବେ। ମଣ୍ଡିଗୁଡ଼ିକରେ ପାନୀୟ ଜଳ, ବିଶ୍ରାମ ଗୃହ ଭଳି ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯାଇଛି। ସୁଚାରୁ ରୂପେ ଧାନ କ୍ରୟ ଆରମ୍ଭ ହୋଇଥିବାରୁ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ସାମ୍ନାରେ ଦେଖୁଛନ୍ତି, ଆରମ୍ଭ ହେଲା ଏବଂ ସମୟ ସୀମା ଭିତରେ ଆରମ୍ଭ ହେଲା। ଗତ ବର୍ଷ ଏହି ସମୟରେ ୟାକୁ ପାଖାପାଖି କୋଟିଏ ଟଙ୍କା ବିନିମୟରେ ୟାର ଶୁଭ ଦିଆହେଇଥିଲା। ଆଜି ଆରମ୍ଭ ହେଲା। ଏଠି ପାଖାପାଖି ଧାନ ଚାଷୀମାନଙ୍କର ସବୁ ଧାନ ରହିପାରିଲା ଭଳିଆ ତାର ସେଡ୍ ବନିଛି। ଚାଷୀମାନଙ୍କ ବସିବା ପାଇଁ ରୁମ୍ ଅଛି। ଏଠି ଟଏଲେଟ୍ର ବ୍ୟବସ୍ଥା ଅଛି, ପିଇବା ପାଣିର ବ୍ୟବସ୍ଥା ଅଛି, ଖଳାର ବ୍ୟବସ୍ଥା ଅଛି, ପାର୍କିଂ ପାଇଁ ବ୍ୟବସ୍ଥା ଅଛି। ଚାଷୀ ମଣ୍ଡିକୁ ଆସିଲେ ଯେଉଁ ଯେଉଁ ଆବଶ୍ୟକତା ଦରକାର, ସେ ସବୁ ଆବଶ୍ୟକତା ପୂରଣ କରିବା ପାଇଁ ଆମର ସରକାର ଆସିଲା ପରେ ଝାରସୁଗୁଡ଼ାର ଯେତେ ଲ୍ୟାମ୍ପ ପ୍ୟାକ୍ସ ଅଛି, ସବୁ ଜାଗାରେ ଯେଉଁ ଯେଉଁ ଜାଗା ଉଚିତ ଜାଗା, ସେ ଜାଗାରେ ଏଭଳିଆ ଚାଷୀମାନଙ୍କର ବ୍ୟବସ୍ଥା ପାଇଁ ମଣ୍ଡିର ନିର୍ମାଣ ହେଇଛି।
ବସା କେନ୍ଠାନେ ମାର୍କେଟ କର୍ମୁ, ବାହାରେ କରୁଥିଲୁ ସେଟା ବାହାରେ ଏନ୍ତା ଜାଗା ନାଇଁ ଥାଇ ବା ବର୍ଷା ଫର୍ଷା ଆସିଗଲେ ମାନେ ଧାନ ଭିଜି ଯାଉଥିଲା, ବହୁତ ଅସୁବିଧା ହେଉଥିଲା। ଇଆଡ଼େ ବାଉଣ୍ଡ୍ରି ନାଇଁ ଥାଇ, ଗାଏ ବଲଦ ଆସିକି ଖାଇ ଦେଉଥିଲେ। ଚାଷୀମାନଙ୍କର ବି ବହୁତ ଅସୁବିଧା, ତାଙ୍କର ବି ପ୍ରୋବ୍ଲେମଟା ହେଉଥିଲା। ଏখাନେ ଆଉ କିଛି ଅସୁବିଧା ନିନ। ଯାହା ବି ହଉ, ସରକାରଙ୍କର ଏଇଟା ଗୋଟେ ବହୁତ ବଢ଼ିଆ ଏଇଟା ହେଲା, ଚାଷୀମାନଙ୍କର ଲାଗି ସୁବିଧା ହେଲା।
ଝାରସୁଗୁଡ଼ା ଜିଲ୍ଲାରେ ରବି ଋତୁ ଧାନ କ୍ରୟ ପ୍ରକ୍ରିୟାର ଆନୁଷ୍ଠାନିକ ଶୁଭାରମ୍ଭ ହୋଇଯାଇଛି। କୋଲାବିରା ପ୍ରାଥମିକ କୃଷି ସମବାୟ ସମିତି ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ଉଦ୍ଘାଟନୀ ଉତ୍ସବରେ ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଚାଷୀମାନଙ୍କୁ ସହଜରେ ଧାନ ବିକ୍ରିର ସୁଯୋଗ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ରବି ଋତୁରେ ଜିଲ୍ଲାର ପ୍ରାୟ 2350 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଆଗାମୀ ଏକ ମାସ ଧରି 28ଟି ପ୍ୟାକ୍ସ ମାଧ୍ୟମରେ ଏହି ରବି ଧାନ କ୍ରୟ ପ୍ରକ୍ରିୟା ଜାରି ରହିବ। ଜିଲ୍ଲାର 5ଟି ବ୍ଲକ ଏବଂ 3ଟି ପୌରାଞ୍ଚଳର ଚାଷୀମାନେ ନିର୍ଦ୍ଧାରିତ ଟୋକନ ଅନୁସାରେ ଏଠାରେ ଧାନ ବିକ୍ରି କରିପାରିବେ। ମଣ୍ଡିଗୁଡ଼ିକରେ ପାନୀୟ ଜଳ, ବିଶ୍ରାମ ଗୃହ ଭଳି ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯାଇଛି। ସୁଚାରୁ ରୂପେ ଧାନ କ୍ରୟ ଆରମ୍ଭ ହୋଇଥିବାରୁ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ସାମ୍ନାରେ ଦେଖୁଛନ୍ତି, ଆରମ୍ଭ ହେଲା ଏବଂ ସମୟ ସୀମା ଭିତରେ ଆରମ୍ଭ ହେଲା। ଗତ ବର୍ଷ ଏହି ସମୟରେ ୟାକୁ ପାଖାପାଖି କୋଟିଏ ଟଙ୍କା ବିନିମୟରେ ୟାର ଶୁଭ ଦିଆହେଇଥିଲା। ଆଜି ଆରମ୍ଭ ହେଲା। ଏଠି ପାଖାପାଖି ଧାନ ଚାଷୀମାନଙ୍କର ସବୁ ଧାନ ରହିପାରିଲା ଭଳିଆ ତାର ସେଡ୍ ବନିଛି। ଚାଷୀମାନଙ୍କ ବସିବା ପାଇଁ ରୁମ୍ ଅଛି। ଏଠି ଟଏଲେଟ୍ର ବ୍ୟବସ୍ଥା ଅଛି, ପିଇବା ପାଣିର ବ୍ୟବସ୍ଥା ଅଛି, ଖଳାର ବ୍ୟବସ୍ଥା ଅଛି, ପାର୍କିଂ ପାଇଁ ବ୍ୟବସ୍ଥା ଅଛି। ଚାଷୀ ମଣ୍ଡିକୁ ଆସିଲେ ଯେଉଁ ଯେଉଁ ଆବଶ୍ୟକତା ଦରକାର, ସେ ସବୁ ଆବଶ୍ୟକତା ପୂରଣ କରିବା ପାଇଁ ଆମର ସରକାର ଆସିଲା ପରେ ଝାରସୁଗୁଡ଼ାର ଯେତେ ଲ୍ୟାମ୍ପ ପ୍ୟାକ୍ସ ଅଛି, ସବୁ ଜାଗାରେ ଯେଉଁ ଯେଉଁ ଜାଗା ଉଚିତ ଜାଗା, ସେ ଜାଗାରେ ଏଭଳିଆ ଚାଷୀମାନଙ୍କର ବ୍ୟବସ୍ଥା ପାଇଁ ମଣ୍ଡିର ନିର୍ମାଣ ହେଇଛି।
ବସା କେନ୍ଠାନେ ମାର୍କେଟ କର୍ମୁ, ବାହାରେ କରୁଥିଲୁ ସେଟା ବାହାରେ ଏନ୍ତା ଜାଗା ନାଇଁ ଥାଇ ବା ବର୍ଷା ଫର୍ଷା ଆସିଗଲେ ମାନେ ଧାନ ଭିଜି ଯାଉଥିଲା, ବହୁତ ଅସୁବିଧା ହେଉଥିଲା। ଇଆଡ଼େ ବାଉଣ୍ଡ୍ରି ନାଇଁ ଥାଇ, ଗାଏ ବଲଦ ଆସିକି ଖାଇ ଦେଉଥିଲେ। ଚାଷୀମାନଙ୍କର ବି ବହୁତ ଅସୁବିଧା, ତାଙ୍କର ବି ପ୍ରୋବ୍ଲେମଟା ହେଉଥିଲା। ଏখাନେ ଆଉ କିଛି ଅସୁବିଧା ନିନ। ଯାହା ବି ହଉ, ସରକାରଙ୍କର ଏଇଟା ଗୋଟେ ବହୁତ ବଢ଼ିଆ ଏଇଟା ହେଲା, ଚାଷୀମାନଙ୍କର ଲାଗି ସୁବିଧା ହେଲା।